ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ନ୍ୟୁଜ୍, 19 ମାର୍ଚ୍ଚ 2020 ଭାରତରେ ଘୋଷଣା ହୋଇଥିଲା ଜନତା କର୍ଫ୍ୟୁ। ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏବେ ବର୍ଷେ ପରେ କ'ଣ କହିଛନ୍ତି ଜାଣନ୍ତୁ। ଦେଶରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 40,000 ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ଷ 2021ରେ ସର୍ବାଧିକ। ଖାସ୍ କଥା ହେଉଛି, ଆଜି ଠିକ୍ ବର୍ଷ ପୂର୍ବରୁ ଅର୍ଥାତ୍ 2020 ମସିହା ମାର୍ଚ୍ଚ ମାସ 19 ତାରିଖରେ ଦେଶବାସୀଙ୍କୁ କରୋନାର ସ୍ଥିତି ନେଇ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ବୋଧନ ବେଳେ ଦେଶରେ ଗୋଟିଏ ଦିନ ପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା। ସାରା ଦେଶରେ ସକାଳ 7ଟାରୁ ରାତି 9ଟା ଯାଏଁ ଜନସାଧାରଣଙ୍କ ଯିବା ଆସିବା ଉପରେ କଟକଣା ଲାଗିଥିଲା। କେବଳ ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ି ବାକି ସମସ୍ତ ସେବା ଠପ୍ ହୋଇଯାଇଥିଲା। କରୋନା ଚେନ୍ ଭାଙ୍ଗିବା ପାଇଁ ମାର୍ଚ୍ଚ 22 ତାରିଖ 2020ରେ ଦେଶରେ ଜନତା କର୍ଫ୍ୟୁ ପାଳନ କରିବାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀ ମଧ୍ୟ ଜନତା କର୍ଫ୍ୟୁକୁ ବେଶ ସମର୍ଥନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମଧ୍ୟ ପାଳନ କରିଥିଲେ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ସାରା ବିଶ୍ୱ ମହାମାରୀ ସଙ୍କଟ ଦେଇ ଗତି କରୁଛି। ସାଧାରଣତଃ ପ୍ରାକୃତିକ ଦୁର୍ବିପାକ ଆସିଲେ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା ଦେଶରେ ସୀମିତ ରୁହେ, କିନ୍ତୁ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ ରଖିଛି, ଯାହାଫଳରେ ସାରା ବିଶ୍ୱର ମାନବ ସମାଜକୁ ସଙ୍କଟରେ ପକାଇ ଦେଇଛି ବୋଲି ସେ କହିଥିଲେ। 2 ନମ୍ବର ଖବର, ନିର୍ବାଚନୀ ରାଲିରେ ଗର୍ଜିଲେ ମମତା, କହିଲେ ବିଜେପିକୁ ଭୋଟ ନେଇ ବିଦା କର। ବିଧାନସଭା ନିର୍ବାଚନକୁ ନେଇ ପଶ୍ଚିମରେ ଉଠୁଛି ପଡୁଛି। ଶାସକ ଟିଏମସି ଏବଂ ବିରୋଧୀ ବିଜେପି ମଧ୍ୟରେ ବାକଯୁଦ୍ଧ ଚାଲିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ବିଜେପିକୁ ଟାର୍ଗେଟ କରୁଥିବା ବେଳେ ମୋଦି ଏବଂ ଶାହଙ୍କ ନିଶାନାରେ ଦିଦି ଅଛନ୍ତି। ପୁଣି ଥରେ ମମତା ବାନାର୍ଜୀ ପୂର୍ବ ମେଦିନାପୁରରେ ଏକ ରାଲିକୁ ସମ୍ବୋଧନ କରୁଥିବା ବେଳେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ଏହା ସହ ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିବାକୁ ଚାହୁଁନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ଉପସ୍ଥିତ ଜନତାଙ୍କୁ ଅପିଲ କରି ଦିଦି କହିଛନ୍ତି, ଭୋଟ ନ ଦେଇ ବିଜେପିକୁ ବିଦା କରିଦିଅ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପିକୁ ଭୋଟ ନ ଦେଇ ବିଦାୟ କରିଦିଅନ୍ତୁ। ଆମେ ବିଜେପିକୁ ଚାହୁଁନାହୁଁ। ଆମର ମୋଦିଙ୍କ ଚେହେରା ଦେଖିବାକୁ ଇଚ୍ଛା ନାହିଁ। ଆମେ ଦଙ୍ଗା, ଲୁଟେରା, ଦୁର୍ଯ୍ୟୋଧନ ଓ ଦୁଃଶାସନ ଚାହୁଁନାହିଁ। ଟିଏମସି ସହ ଅସହଯୋଗ କରିଥିବା ନେତାଙ୍କୁ ବିଜେପି ଟିକେଟ ଦେଇଛି। ଦଳର ପୁରୁଣା ନେତା ଘରେ ବସି କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। ଗୋଡ଼ରେ ଲାଗିଥିବା ଆଘାତ ପାଇଁ ଆକ୍ରମଣକାରୀ ଅଭିଯୋଗ ଆଣି ମମତା କହିଛନ୍ତି, ପ୍ରଥମେ ମୋ ବିରୁଦ୍ଧରେ ମୋ ମୁଣ୍ଡରେ ଆଘାତ କରିଥିଲେ, ଏବେ ମୋ ଗୋଡ଼ ଭାଙ୍ଗିଦେଲେ, କିନ୍ତୁ ମୁଁ ଜଣେ ଯୋଦ୍ଧା ବୋଲି ମମତା ବାନାର୍ଜୀ କହିଛନ୍ତି। 3 ନମ୍ବର ଖବର, ମନ୍ଦିରକୁ ଛୋଟ ପୋଷାକ ପିନ୍ଧି ପ୍ରବେଶ ନିଷେଧ, ବୋର୍ଡ ଲଗାଇ ସତର୍କ କରାଇଲେ କର୍ତ୍ତୃପକ୍ଷ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ଫଟାଜିସକୁ ମନ୍ତବ୍ୟ ପରେ ଆରୋପ ପ୍ରତ୍ୟାରୋପ ବଢ଼ି ଚାଲିଛି। ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଗୁଜରାଟର ଏକ ମନ୍ଦିରରେ ଛୋଟ ପୋଷାକ ପିନ୍ଧି ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ମନ୍ଦିରର କର୍ତ୍ତୃପକ୍ଷ ଏନେଇ ନିର୍ଦ୍ଦେଶ କରି ଜାରି ରଖିଛନ୍ତି। ଛୋଟ ପୋଷାକ ପିନ୍ଧି ଆସୁଥିବା ଭକ୍ତଙ୍କୁ ଦର୍ଶନ ମନା। ଯଦି ଛୋଟ ପୋଷାକ ପିନ୍ଧି ଆସୁଛନ୍ତି, ତେବେ ସେମାନେ ପୀତାମ୍ବର ପିନ୍ଧିବା ପରେ ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଗୁଜରାଟର ଆରାବଳି ଜିଲ୍ଲାରେ ଥିବା ଶ୍ୟାମଜୀ ମନ୍ଦିର ଟ୍ରଷ୍ଟ ଛୋଟ ପୋଷାକ ପିନ୍ଧି ଆସୁଥିବା ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ଅନୁମତି ନ ଦେବାକୁ ନିଷ୍ପତ୍ତି ନେଇଛି। ମନ୍ଦିରକୁ ଛୋଟ କପଡ଼ା ପିନ୍ଧି ଆସୁଥିବା ଉପରେ ପ୍ରତିବନ୍ଧକ ଲଗାଇଛି ମନ୍ଦିରର ଟ୍ରଷ୍ଟ। ଏପରି କହି ବରମୁଡା ପ୍ୟାଣ୍ଟ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଏହାକୁ ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିର ପରିସର ବାହାରେ ଏକ ବୋର୍ଡ ମଧ୍ୟ ଲଗାଯାଇଛି। ବୋର୍ଡରେ ଉଲ୍ଲେଖ ରହିଛି ଯେ ଦର୍ଶନ ପାଇଁ ଆସୁଥିବା ଭାଇ ଭଉଣୀଙ୍କୁ ଅନୁରୋଧ, ଛୋଟ ପୋଷାକ କିମ୍ବା ବରମୁଡା ପିନ୍ଧି ମନ୍ଦିରକୁ ପ୍ରବେଶ କରନ୍ତୁ। ମାସ୍କ ପିନ୍ଧିବା ଅତି ବାଧ୍ୟତାମୂଳକ ବୋଲି ସେ ବୋର୍ଡରେ ଲେଖାଯାଇଛି।
4 ନମ୍ବର ଖବର, ବେକାବୁ କରୋନା, ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ପଞ୍ଜାବ ସରକାର। ଦେଶରେ କରୋନା ସଂକ୍ରମଣ ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 40,000ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଛି। ପଞ୍ଜାବରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣ ବୃଦ୍ଧି ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟରେ ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଏହା ସହିତ ପଞ୍ଜାବର କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ନଅଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ 2 ଘଣ୍ଟା ଲେଖାଏଁ ବଢ଼ାଇବାକୁ ଘୋଷଣା କରିଥିଲେ। ଲୁଧିଆନା, ଜଳନ୍ଧର, ପଟିଆଲା, ମୋହାଲି, ଅମୃତସର, ଗୁରଦାସପୁର, ହୋସିଆରପୁର,
କପୁରଥାଲା ଏବଂ ରୂପନଗରରେ ରାତି 11ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହିସବୁ ଜିଲ୍ଲାଗୁଡ଼ିକରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, ପଞ୍ଜାବରେ କରୋନା ସ୍ଥିତି ଗମ୍ଭୀର ରହିଛି। ଏଥିସହିତ ଲୋକମାନଙ୍କୁ ସଚେତନତା ହେବାକୁ ପଡ଼ିବ। ରାଜ୍ୟର କିଛି ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେବାକୁ ପଡୁଛି ବୋଲି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି। 5 ନମ୍ବର ଖବର, ପିତାଙ୍କ ଦ୍ୱିତୀୟ ବିବାହର ବୈଧତାକୁ ଚ୍ୟାଲେଞ୍ଜ କରିପାରିବେ ଝିଅ, ଏହା କହିଛି ବମ୍ବେ ହାଇକୋର୍ଟ। ପିତାଙ୍କ ଦ୍ୱିତୀୟ ବିବାହର ବୈଧତାକୁ ନ୍ୟାୟାଳୟରେ ଝିଅ ପ୍ରଶ୍ନ କରିପାରିବେ। ବମ୍ବେ ହାଇକୋର୍ଟର ଏହି ଯୁଗାନ୍ତକାରୀ ରାୟ ଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ଆରଦିନ ଧାନୁକା ଓ ଜଷ୍ଟିସ ଜିବି ବିଷ୍ଣୁଙ୍କ ପୀଠ ଜନୈକା 60 ବର୍ଷୀୟା ବୟସ୍କା ମହିଳାଙ୍କ ଦ୍ୱାରା ପାରିବାରିକ କୋର୍ଟରେ ଆଦେଶକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନର ଶୁଣାଣି କରି ଏହା କହିଛନ୍ତି। କେବଳ ବିବାହ କରିଥିବା ପକ୍ଷ ହିଁ ବିବାହର ବୈଧତାକୁ ନେଇ ପ୍ରଶ୍ନ କରିପାରିବେ ବୋଲି ପାରିବାରିକ କୋର୍ଟ ଆଦେଶରେ କହିଥିଲେ। ତେବେ ଖଣ୍ଡପୀଠ ପାରିବାରିକ କୋର୍ଟଙ୍କ ଆଦେଶକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି। ପାରିବାରିକ କୋର୍ଟଙ୍କ ତର୍କରୁ ଆମେ ନିଷ୍କ୍ରିୟରେ ପହଞ୍ଚି ପାରୁନାହିଁ ବୋଲି ଖଣ୍ଡପୀଠରେ କହିବା ସହ ନିଷ୍ପତ୍ତିର ପୁନର୍ବିଚାର ଲାଗି ପୁଣି ଥରେ ପାରମ୍ପରିକ କୋର୍ଟକୁ ପଠାଇ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ମାମଲା କ'ଣ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ମହିଳା 2016 ମସିହାରେ ତାଙ୍କ ପରଲୋକଗତ ପିତାଙ୍କ ଦ୍ୱିତୀୟ ବିବାହର ବୈଧତାକୁ ଚ୍ୟାଲେଞ୍ଜ କରି ପାରିବାରିକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଥିରେ 2003ରେ ମାଙ୍କ ପରିବାର ଲୋକ ହେବା ପରେ ତାଙ୍କ ପିତା ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ଯିଏ ଆଗରୁ ବିବାହିତ ଥିଲେ ଓ ତାଙ୍କ ପୂର୍ବ ବିବାହର ବିଚ୍ଛେଦ ଚୂଡ଼ାନ୍ତ ହୋଇନଥିଲା। ଏଣୁ ମହିଳା ତାଙ୍କ ପିତାଙ୍କ ଦ୍ୱିତୀୟ ବିବାହର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। 6 ନମ୍ବର ଖବର, ଆଲିପୁର ଜୁରେ ଦୁର୍ଘଟଣା, ସିଂହର ଆକ୍ରମଣ ହେଲେ ଯୁବକ ଗୁରୁତର। କଲିକତା ଆଲିପୁର ଜୁରେ ଶୁକ୍ରବାର ବଡ଼ ଧରଣର ଦୁର୍ଘଟଣା ଘଟିଛି। ସିଂହର ଆକ୍ରମଣରେ ଜନୈକ ପରିଦର୍ଶକ ଗୁରୁତର ଆହତ ହୋଇଛନ୍ତି। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କୌଣସି ସମୟ ଯୁବକଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ଏମକେଏସ୍ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କର ସ୍ଥିତି ଅବସ୍ଥା ଉଦ୍ବେଗଜନକ ଥିବା ଜଣାପଡ଼ିଛି। ଘଟଣାଟି ଶୁକ୍ରବାର ପୂର୍ବାହ୍ନ 11:30ଟାରେ ଘଟିଥିଲା। ସିଂହ ଖୁଆଡ଼ରେ ଜଣେ ଯୁବକ ପଶିଯାଇଥିବା ଜଣାପଡ଼ିଥିବା ପରେ ପ୍ରାଣୀ ଉଦ୍ୟାନରେ ଆତଙ୍କ ଖେଳିଯାଇଥିଲା। ଯୁବକ ଅତ୍ୟନ୍ତ ସୁରକ୍ଷିତ ସିଂହ ଖୁଆଡ଼ର ପାଚେରୀ ଡେଇଁବା ପରେ ଲଗାଯାଇଥିବା ଦୁଇଟି ତାରବାଡ଼କୁ ଅତିକ୍ରମ କରି ସିଂହ ସମ୍ମୁଖରେ ପହଞ୍ଚି ଯାଇଥିଲେ। ସେତେବେଳେ ପିଞ୍ଜରାରୁ ସିଂହଟି ବାହାରେ ଥିଲା ଓ ପାଖରେ ମଣିଷକୁ ଦେଖି ଝପଟିଥିଲା। ଏଥିରେ ଯୁବକ ଗୁରୁତର ଆହତ ହୋଇଥିବା ପ୍ରାଣୀ ଉଦ୍ୟାନର ଜନୈକ ଅଧିକାରୀ କହିଛନ୍ତି। ଯୁବକଙ୍କ ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ତେବେ ତାଙ୍କର ବୟସ ପାଖାପାଖି 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଖୁଆଡ଼ରେ ଯୁବକ ସିଂହକୁ ସାମ୍ନାରେ ଦେଖି ଭୟଭୀତ ହୋଇପଡ଼ିବା ସହ ଚିତ୍କାର ମଧ୍ୟ କରିଥିଲେ। ଫଳରେ ଅନ୍ୟ ପର୍ଯ୍ୟଟକଙ୍କ ମଧ୍ୟ ଧ୍ୟାନ ତାଙ୍କ ଆଡ଼କୁ ହେବା ସହ ଘଟଣା ନେଇ ତୁରନ୍ତ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଯାଇଥିଲା। ଏଥିରେ ବେଶୀ କିଛି ହେବା ଆଗରୁ ପ୍ରାଣୀ ଉଦ୍ୟାନ ସୁରକ୍ଷାକର୍ମୀମାନେ କୁଆଡ଼ ଭିତରକୁ ପଶି ତୁରନ୍ତ ସିଂହକୁ ଆୟତ୍ତ କରିବା ସହ ଗୁରୁତର ଯୁବକଙ୍କୁ ଉଦ୍ଧାର କରିଦେଇଥିଲେ। 7 ନମ୍ବର ଖବର, ବାଂଲାଦେଶୀ ଯୁବପିଢ଼ିଙ୍କ ପାଇଁ ବିଶ୍ୱ ବ୍ୟାଙ୍କ ଭିଟାମିନ୍, 1450 କୋଟି ଟଙ୍କା ଋଣରେ ଭରଣା ହେବ କୋଭିଡ ଜନିତ କ୍ଷତି। କରୋନା ମହାମାରୀରେ ପ୍ରଭାବିତ ବାଂଲାଦେଶ ଯୁବପିଢ଼ିଙ୍କ ପାଇଁ 200 ମିଲିୟନ ଡଲାର ଋଣ ଦେବାକୁ ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ବିଶେଷ କରି ସହରରେ ବସବାସ କରୁଥିବା ଯୁବପିଢ଼ିଙ୍କ ପାଇଁ ବିଶ୍ୱ ବ୍ୟାଙ୍କ ପାଖାପାଖି 1450 କୋଟି ଟଙ୍କାର ଋଣ ଦେବ। କରୋନା କାଳରେ ବାଧ୍ୟ ହୋଇ ଚାକିରି ଛାଡ଼ି ଫେରି ଆସିଥିବା ଯୁବତୀଜୀବୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଏହି ଋଣର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଏହି ରେଜ୍ ପ୍ରୋଜେକ୍ଟ ମାଧ୍ୟମରେ 1,75,000 ଗରିବ ସହରର ଯୁବପିଢ଼ି ରୋଜଗାରକ୍ଷମ ହେବା ସହିତ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ତାଲିମ ନେବା ସହିତ ନିଜକୁ ସକ୍ଷମ କରିପାରିବେ ବୋଲି ଋଣଦାତା ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ପାଖାପାଖି 2 ଲକ୍ଷ ତାଲିମପ୍ରାପ୍ତ ଦାଦନ ଶ୍ରମିକ, ଯେଉଁମାନେ ଜାନୁଆରୀ 20ରୁ ଛଟପଟ ହୋଇ ବସିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବା ସହିତ ସେମାନେ ନିଜ ପସନ୍ଦର କାର୍ଯ୍ୟ କରିବାରେ ଏହି ଋଣ ସହାୟକ ହେବ ବୋଲି ଜେନୁଆ ଏଜେନ୍ସିର ନ୍ୟୁଜ୍ ରିପୋର୍ଟର ମାନେ ପ୍ରକାଶିତ କରିଛନ୍ତି। ବିଶ୍ୱ ବ୍ୟାଙ୍କର ବାଂଲାଦେଶ ଏବଂ ଭୁଟାନ ନିର୍ଦ୍ଦେଶକ ମର୍ସି ଟାମେନ କହିଛନ୍ତି, ବର୍ଷ ପରେ ବର୍ଷ ବାଂଲାଦେଶରେ ଦାରିଦ୍ର୍ୟତା କମିବା ପଛରେ ଆନ୍ତର୍ଜାତୀୟ ପ୍ରବାସ ଓ ଇନଫର୍ମାଲ ସେକ୍ଟରର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ବୋଲି ସେ କହିଛନ୍ତି। 8 ନମ୍ବର ଖବର, ମହାରାଷ୍ଟ୍ର କରୋନାର ବ୍ରେକ୍ ଫେଲ୍, ଲଗାତାର ଦ୍ୱିତୀୟ ଦିନ 25,000ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ ଲଗାତାର ଦ୍ୱିତୀୟ ଦିନ 25,000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ରାଜ୍ୟରେ 25,681 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ମୃତକ ସଂଖ୍ୟା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 70 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁବାର 55 ଜଣଙ୍କ ଜୀବନ ନେଇଥିଲା କରୋନା ଭୂତାଣୁ। ଲଗାତାର ଦ୍ୱିତୀୟ ଦିନ 25,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,22,021ରେ ପହଞ୍ଚି ଯାଇଛି। ଆଜି 14,400 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବାରୁ ମୋଟ ସୁସ୍ଥ ହୋଇଥିବା ସୁସ୍ଥ ସଂଖ୍ୟା ବଢ଼ି 21,88,000ରେ ପହଞ୍ଚି ଯାଇଛି। ରାଜ୍ୟରେ କରୋନା ମୃତ୍ୟୁ 55,000ରେ ପହଞ୍ଚିବା ବେଳେ ଏବେ ମହାରାଷ୍ଟ୍ରରେ ଆକ୍ଟିଭ ମାମଲା 1,77,560 ରହିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି।
24 ଘଣ୍ଟା ଭିତରେ ସହରର 3062 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,55,880ରେ ପହଞ୍ଚିବା ବେଳେ ଗୋଟିଏ ଦିନରେ 10 ଜଣ ପ୍ରାଣ ହରାଇଛନ୍ତି। କେବଳ ମୁମ୍ବାଇରେ ଏବେ ସୁଦ୍ଧା ମୋଟ 11,565 ଜଣ ପ୍ରାଣ ହରାଇ ସାରିଲେଣି। ସହରରେ 20,010 ଆକ୍ଟିଭ ମାମଲା ରହିଛି ବୋଲି ଖବର ଆସିଛି। 9 ନମ୍ବର ଖବର, ଗାୟତ୍ରୀ ମନ୍ତ୍ରରେ ହେବ କୋଭିଡ ଚିକିତ୍ସା। ଋଷିକେଶର ଏମ୍ସରେ କରୁଛନ୍ତି ଗବେଷଣା। କରୋନା ଭାଇରସ ମହାମାରୀର ଏପର୍ଯ୍ୟନ୍ତ ଚିକିତ୍ସା ସମ୍ଭବ ଉଦ୍ୟମ ହେଉନାହିଁ। ତେବେ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ବା ଏମ୍ସ ଋଷିକେଶର ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ସଂକ୍ରମିତଙ୍କ ଚିକିତ୍ସା ଲାଗି ଗବେଷଣା ଚଳାଇଥିବା ଜଣାପଡ଼ିଛି। ଏଥିରେ ଆକ୍ରାନ୍ତଙ୍କୁ ଉଭୟ ଚିକିତ୍ସା ସାଙ୍ଗକୁ ଗାୟତ୍ରୀ ମନ୍ତ୍ର ଜପ ଓ ପ୍ରାଣାୟାମ କରାଯାଉଛି। 20 ଜଣ ଭୂତାଣୁ ସଂକ୍ରମଣଙ୍କ ଉପରେ ଏଭଳି ପ୍ରୟୋଗ ଚାଲିଛି, ଯେଉଁଥିରେ ରୋଗୀଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଋଷିକେଶର ଏମ୍ସରେ ଏହି ଚିକିତ୍ସା 14 ଦିନ ପର୍ଯ୍ୟନ୍ତ ଚାଲିବ। ଏହାର ଫଳାଫଳ ତର୍ଜମା କରାଯିବା ପରେ କରୋନା ଚିକିତ୍ସାରେ ନୂତନ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଭାରତୀୟ ବେଦ ଉପନିଷଦ ପ୍ରସ୍ତୁତି ମନ୍ତ୍ର ମାନବ ଉପରେ ପ୍ରଭାବ ଥିବାର କୁହାଯାଉଛି। ଏଥିରେ ଗାୟତ୍ରୀ ମନ୍ତ୍ରର ପ୍ରଭାବ ମାନବ ଶରୀର ଉପରେ ସର୍ବାଧିକ ପ୍ରଭାବ ଥିବା କୁହାଯାଏ। ଏଣୁ 10 ଜଣ ସଂକ୍ରମିତଙ୍କୁ ଡାକ୍ତରୀ ଚିକିତ୍ସା ସକାଶେ ଘଣ୍ଟାଏ ଲେଖାଏଁ ପ୍ରାଣାୟାମ ସାଙ୍ଗକୁ ଗାୟତ୍ରୀ ମନ୍ତ୍ର ଜପ ଲାଗି ପରାମର୍ଶ ଦିଆଯାଇଛି। 14 ଦିନ ପରେ ହେଉଥିବା ପ୍ରତିକ୍ରିୟାକୁ ପରିବର୍ତ୍ତିତ ଚିକିତ୍ସା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। 10 ନମ୍ବର ଖବର, ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ପହଞ୍ଚିଗଲା ପଶୁ ଖାଦ୍ୟ, ତୀବ୍ର ପ୍ରତିକ୍ରିୟା ପରେ ଜବତ ହେଲା ସାମଗ୍ରୀ। ମହାରାଷ୍ଟ୍ର ପୁନେରେ ଏକ ସରକାରୀ ସ୍କୁଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲକୁ ଆସିଥିବା ମଧ୍ୟାହ୍ନ ଭୋଜନ ବସ୍ତାରେ ପଶୁ ଖାଦ୍ୟ ଆସିଥିବା ଦେଖିବାକୁ ମିଳିଥିଲା। ପୁନେ ମ୍ୟୁନିସିପାଲିଟି ଅଧୀନରେ ଥିବା ସ୍କୁଲ ନମ୍ବର 55ରେ ପିଲାଙ୍କ ମଧ୍ୟାହ୍ନ ଭୋଜନର ଖାଦ୍ୟ ବଦଳରେ ଗୋ ଖାଦ୍ୟ ବୋଝେଇ ବସ୍ତା ଆସିଯାଇଥିଲା। ଖବର ପାଇଁ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫଡିଏର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗୋ ଖାଦ୍ୟ ସବୁକୁ ଜବତ କରିଥିବା ଜଣାପଡ଼ିଛି। ମିଡ୍ ଡେ ମିଲ୍ ଯୋଜନା ରାଜ୍ୟ ସରକାର ଚଲାଇଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବେଳା ଖାଇବା ମାଗଣାରେ ଦିଆଯାଏ। ତେବେ କରୋନା ମହାମାରୀ କାରଣରୁ ସ୍କୁଲ ବନ୍ଦ ଅଛି ଏବଂ ପିଲାମାନେ ଘରକୁ ମଧ୍ୟ ଖାଦ୍ୟ ପହଞ୍ଚାଯାଉଛି। ତେବେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାକୁ ପୁଣେର ମେୟର ବା ମୁରଲୀ ମୋହନ ଲଜ୍ଜାଜନକ ବୋଲି କହିଛନ୍ତି। ସେ କହିଛନ୍ତି, ମିଡ୍ ଡେ ମିଲ୍ରେ ପିଲାମାନଙ୍କୁ ପଶୁ ଖାଦ୍ୟ ଦେବା ପାଇଁ ଆସୁଥିବା ଖାଦ୍ୟ ନିହାତି ଭାବେ ଅଭାବନୀୟ। ଏହି ଘଟଣାର ତଦନ୍ତ କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୁରଲୀଧର ମୋହୋଲ। 11 ନମ୍ବର ଖବର, ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳିଲେ ମଧ୍ୟ ବିଜେପିକୁ ଫାଇଦା ମିଳିବ ନାହିଁ, କ୍ଷମତାକୁ ଫେରିବ କଂଗ୍ରେସ। ସି ଭୋଟରର ରିପୋର୍ଟ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ 4 ବର୍ଷ ପୂରଣ କରିଛି। ଉତ୍ତରାଖଣ୍ଡ ସରକାରଙ୍କ 4 ବର୍ଷର କାମକୁ ନେଇ ଏବିପି ସି ଭୋଟର ସର୍ଭେ କରିଛି। ଏହି ସର୍ଭେରେ ଉତ୍ତରାଖଣ୍ଡରେ ବର୍ତ୍ତମାନ ନିର୍ବାଚନ ହେଲେ ବିଜେପିକୁ ବଡ଼ ଝଟକା ଲାଗିପାରେ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବାର ସମ୍ଭାବନା ରହିଛି, ଏହା ରିପୋର୍ଟରୁ ଜଣାପଡ଼ିଛି। ସର୍ଭେରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ବିଜେପିର ନେତୃତ୍ୱରେ ଦଳକୁ ଖାସ୍ ଫାଇଦା ମିଳୁନଥିବା ଦେଖିବାକୁ ମିଳିଛି। ସର୍ଭେ ଅନୁଯାୟୀ ଉତ୍ତରାଖଣ୍ଡରେ ଯଦି ଏବେ ବିଧାନସଭା ନିର୍ବାଚନ ହୁଏ, ତେବେ କଂଗ୍ରେସକୁ 41% ଭୋଟ ଏବଂ ବିଜେପିକୁ 35% ଭୋଟ ମିଳିପାରେ। ଏହା ବ୍ୟତୀତ ବିଏସପିକୁ 4% ଏବଂ ଆମ୍ ଆଦମୀ ପାର୍ଟିକୁ 9% ଏବଂ ଅନ୍ୟକୁ 8% ଭୋଟ ମିଳିପାରେ। ଉତ୍ତରାଖଣ୍ଡରେ 70 ବିଧାନସଭା ମଧ୍ୟରୁ କଂଗ୍ରେସକୁ ସର୍ବାଧିକ 40ଟି ଆସନ ମିଳିପାରେ, କ୍ଷମତାସୀନ ବିଜେପିକୁ 24ଟି ଆସନ ମିଳିପାରେ ଏବଂ ବିଏସପି ଖାତାକୁ 0ରୁ 6 ଏବଂ ଆପକୁ 2ରୁ 8 ମିଳିପାରେ ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। 12 ନମ୍ବର ଖବର, ମହଙ୍ଗା ହେଲା ବିମାନ ଯାତ୍ରା, ବଢ଼ିଲା ଭଡ଼ା, ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ମହଙ୍ଗା ହେଲା ବିମାନର ଯାତ୍ରା ସେବା, 5% ବଢ଼ିଲା ବିମାନ ଭଡ଼ା। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ବିମାନ ଭଡ଼ାର ଲୋୟର ବ୍ୟାଣ୍ଡରେ 5% ବୃଦ୍ଧି କରାଯାଇଛି। ବିମାନ ଇନ୍ଧନ ଦରଦାମ ପ୍ରତି ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସରକାରଙ୍କ ପକ୍ଷରୁ ଗତ ଫେବୃଆରୀ ମାସରେ ଲୋୟର ବ୍ୟାଣ୍ଡରେ 10% ଏବଂ ଅପର ବ୍ୟାଣ୍ଡରେ 30% ଭଡ଼ା ବୃଦ୍ଧି କରାଯାଇଥିଲା। ଏବେ ଲୋୟର ପ୍ରାଇସ୍ ବ୍ୟାଣ୍ଡରେ ଭଡ଼ା ମଧ୍ୟ ବୃଦ୍ଧି ହୋଇଯାଇଛି। ଏହି ବର୍ଦ୍ଧିତ ଭଡ଼ା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ହୋଇପାରେ। ପରବର୍ତ୍ତୀ ସମୟରେ ବିମାନ ଇନ୍ଧନ ଦାମକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇପାରନ୍ତି। ହରଦୀପ ପୁରୀ ଆହୁରି ମଧ୍ୟ କହିଛନ୍ତି, କରୋନା ସଂକ୍ରମଣକୁ ନଜରରେ ରଖି ଗତ କିଛି ଦିନ ଧରି ବିମାନ ଯାତ୍ରା ଯାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ଏହା ପଛରେ ବିଭିନ୍ନ ସ୍ଥାନର କରୋନା କଟକଣାକୁ ସେ ଦାୟୀ କରିଛନ୍ତି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଘରୋଇ ବିମାନ ସେବା କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି କରିନାହାନ୍ତି। ବିମାନ କମ୍ପାନୀ ଏବେ 80% କ୍ଷମତାରେ ଚାଲିବେ ବୋଲି ସୂଚନା ଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।